गज के आकर फंद छुड़ायो, द्रुपद सुता की चीर बढ़ायो, ऐसा ही मुझे मस्त बना दे, नैया करा दे मुझे पार लगा दे, नैया करा दे मुझे पार लगा। ତୁ ଚାହିଁଲେ ଏଇ ପ୍ରଭୁ ମତେ ପାର କରିପାରିବେ। ତେଣୁ ହେ ଗୋବିନ୍ଦ, ହେ ଈଶ୍ୱର, ଯୋଉ ସାଗର, ଭବସାଗର ସମୁଦ୍ର ସଦୃଶ୍ୟ ଭାଇ, ମୁଁ ପାର ହବାର ତାକତ ମୋର ନାହିଁ ପ୍ରଭୁ। ମୁଁ ତ ନିର୍ଦ୍ଧନ। ମୁଁ ନିର୍ଦ୍ଧନ ମାନେ କୋଉ ସୁନା ରୂପା ଧନ ଉପରେ କଣ ଭାଇନି। ଯାହା କହିଥିଲେ ମୀରାଜି, ମୁଝେ ରାମ ରତନ ଧନ ପାୟୋ, କୃଷ୍ଣ ରତନ ଧନ ପାୟୋ। ଗେହରା ସାଗର ପାନି ରଙ୍ଗା, ऐसे भी बोले मीरा चूंगा। ଭାଇ, ମୀରାଜି ମଧ୍ୟ ଯୋଉ ବଜାନ୍ତି ନା ଏକତାରା ଚୁଙ୍ଗା, ସିଏ ବି ସେୟା କହେ। କିନ୍ତୁ ସେ ଜାଣେ, କନଫିଡେନ୍ସ ଅଛି ଯେ ମୋର ଗୋବିନ୍ଦ ଅଛି, ମୋର ଭଗବାନ ଅଛି, ତ ଜରୁର ମତେ ପାର କରିଦେବ ସିଏ। କାରଣ ପ୍ରଭୁ ଇତନା ଦୟାଲୁ ଭାଇ, ପ୍ରଭୁ ଇତନା ଦୟାଲୁ, ଇତନା କୃପାଲୁ, ଇତନା ଦୟାଲୁ ଭାଇ। ଯୋଉ ମୋମେଣ୍ଟରେ ତମେ ଡାକୁଛ, ଯୋଉ ପରିସ୍ଥିତିରେ ଡାକୁଛ, ଚାହେ ଟିକେ ଡେରି ହେଇପାରେ, କିନ୍ତୁ ଭଗବାନ ତମକୁ ସାଥ ଦେଇଛି, ଉଦ୍ଧାର କରିଛି, ରକ୍ଷା କରିଛି। ଗେହରା ସାଗର ପାନି ରଙ୍ଗା, ऐसे भी बोले मीरा चूंगा, ऐसे भी मुझे मस्त बना दे, नैया करा दे मुझे पार लगा दे, नैया करा दे मुझे पार लगा दे। सावरिया मुझे नैया करा दे, सावरिया मुझे नैया करा दे, सावरिया मुझे नैया करा। सावरिया।
ଇଏ ସତ୍ୟ ଭାଇ। ଶରଣାଗତିରେ ରହିଲେ ଥୋଡ଼ା ବିପଦ ଦୁଃଖ ଆସିବ, କଷ୍ଟ ଆସିବ, आने दो, आने दो। କାରଣ ଅତି ହରି କୃପା ଯାଇ ପର ହୋଇ, ପାव ରଖେ ଓହି ମାର୍ଗ ସୋଇ। ଧ୍ୟାନ ଦେନା ଭାଇ, ଯଦି ହରିର କୃପା ନହେଲେ ନା ତମେ ଏଠିକି ଆସିପାରିବନି। ପୁଣି ଖାଲି ନୁହଁ, ହଁ, ଖାଲି ନାଇଁ, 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 ଖାଲି କୃପା ହେଲେ ହରିର ତମେ ଆସିପାରିବନି। କେମିତି? ହଁ, ଖାଲି କୃପା ନା, ଅତି ହରି କୃପା। ଅତି ହରି କୃପା ଯାଇ ପର ହୋଇ, ପାव ରଖେ ଓହି ମାର୍ଗ ସୋଇ। ଏଇ ରାସ୍ତାରେ କିଏ ପାଦ ଦିଏ ନା ଯାହାକୁ ଅତି କୃପା ହବ ହରିର। ହରି କହିବ ଯେ ଆରେ ଭାଇ, ଧ୍ୟାନ ଦେନା, ଧ୍ୟାନ ଦେନା। ପ୍ରଭୁଙ୍କର ପରମ କୃପା ଯଦି ହୁଏ, ଜାଣିବ କେମିତି ପ୍ରଭୁଙ୍କର ପରମ କୃପା ହେଲା। ପ୍ରଥମେ ଜାଣିବ ଭଗବାନଙ୍କ କୃପା ଯଦି ତମେ ଇନସାନ ବନିଗଲ, ମଣିଷ ବନିଗଲ, ଭଗବାନ ଏମାନଙ୍କୁ ସାର୍ଟିଫିକେଟ ଦେଇ ପଠେଇଥାନ୍ତି ଇନସାନ ମଣିଷ। କାରଣ ଏକମାତ୍ର ଜୀବ ମଣିଷ ହିଁ ଭଗବାନଙ୍କୁ ଡାକିବାର ଅଧିକାର ଅଛି। ତେଣୁ ଭଗବାନଙ୍କ ପ୍ରଥମ କୃପା ମଣିଷ, ଆମେ ମଣିଷ ହେଇପାରିଛୁ। ଆଉ ଭଗବାନଙ୍କର ବଡ଼ କୃପା ଆଉ ଗୋଟେ ଅଛି, ବହୁତ ବଡ଼ କୃପା। ଅତି ହରି କୃପା ଯାର ପରେ ହୋଇ, ପାव ରଖେ ଓହି ମାର୍ଗ ସୋଇ। ଏଇ ଆଧ୍ୟାତ୍ମିକ ସତ୍ସଙ୍ଗ ଯଦି ମିଳିଗଲା କାହାକୁ, ଇଏ ହେଉଛି ଦିସରା କୃପା। ଭଗବାନଙ୍କର ଦ୍ୱିତୀୟ କୃପା ମନେ ରଖିଥିବ ସତ୍ସଙ୍ଗ। କାରଣ ଅନେକ ବାର କହିଛି, ଭଗବାନ ଶିବ ମଧ୍ୟ କହିଥିଲେ, ତାତ ସ୍ୱର୍ଗ ଅପବର୍ଗ ଫଲୋ ଧରି ଅତୁଲ ଏକ ଅଙ୍ଗ, ତୁଲିହୀନ ତାହି ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ଶିବ କହିଲେ, ଶିବ କଥା ଅଲଗା କହୁଛି ଭାଇ। ଇଏ ସତ୍ସଙ୍ଗ ऐसा ନା, ଭଗବାନଙ୍କର କୃପା ହେଲେ ହିଁ ସତ୍ସଙ୍ଗ ମିଳିବ। ତେଣୁ ଭଗବାନ ଶିବ ମଧ୍ୟ ଭଗବାନଙ୍କୁ ଏଇ ବର ମାଗିଥିଲେ। ଭଗବାନ ଶିବ ପ୍ରଭୁଙ୍କୁ ଏଇ ବର ମାଗିଥିଲେ। ଭଗବାନ ଶିବ ପ୍ରଭୁଙ୍କୁ ଏଇ ବର ମାଗିଥିଲେ, ହେ ପ୍ରଭୁ, ବାର ବାର ବର ମାଗଉ, ହେ ହରି, ଥରେ ନୁହଁ, ବାରମ୍ବାର ବର ମାଗୁ। ହେ ହରି, ମୁଁ ବାରମ୍ବାର ବର ମାଗୁ, ବାର ବାର ବର ମାଗୁ। ମୁଁ ଥରେ ନୁହଁ, ବାର ବାର ବର ମାଗୁଛି। ବାର ବାର ବର ମାଗୁ, ବାରମ୍ବାର ବର। ଭଗବାନ ଶିବ ମଧ୍ୟ ବର ମାଗିଥିଲେ, ମତେ ସତ୍ସଙ୍ଗ ମିଳିବ। ତେଣୁ ଭାଇ, ସତ୍ସଙ୍ଗ ଯଦି ମିଳିଗଲା ତ ପରମାତ୍ମାଙ୍କର ଅଶେଷ କୃପା ତମ ଉପରେ ହେଲା, ହରିର ବହୁତ ଦୟା ହେଇଗଲା ତମ ପାଇଁ। ତେଣୁ ଶରଣାଗତିରେ ରହିଲେ ଦୁଃଖ ଆସିବ, ବିପତ୍ତି ଆସିବ, କଷ୍ଟ ଆସିବ। କିନ୍ତୁ ଭାଇ, ଶରଣାଗତିରେ ରହିବା ପାଇଁ ହେଲେ ପ୍ରଥମେ ମୁଁ ଅନେକ ବାର କହିଛି, ଭଗବାନ ପାଖକୁ ଆସିବ କି ବୁଦ୍ଧି ମତ ଲଗାଅ। ଜୀବନରେ ତମେ ସବୁଠି ବୁଦ୍ଧି ଲଗାଅ, ବିଜନେସରେ ବୁଦ୍ଧି ଲଗାଅ ଭଲ, ସଂସାରରେ ବୁଦ୍ଧି ଲଗାଅ, ଚାକିରିରେ ବୁଦ୍ଧି ଲଗାଅ, ସବୁଥିରେ ବୁଦ୍ଧି ଲଗାଅ। ଗୋଟେ ଜାଗାରେ ଜମା ବୁଦ୍ଧି ଲଗାଅନି, ଗଡ଼ବଡ଼ ହେଇଯିବ, ପତନ ହେଇଯିବ, ଗଡ଼ବଡ଼ ଗଡ଼ବଡ଼। ଭଗବାନଙ୍କ ଉପରେ କେବେ ବୁଦ୍ଧି ମତ ଲଗାଅ। ଭଗବାନ ଉପରେ କେବେ ବୁଦ୍ଧି ଭୁଲ ଲଗେଇବନି। ଭଗବାନ ସେ ଚକ୍ରଟା କାହିଁ ଧରିଲେ? ହଁ, ଭଗବାନ ସେ ବାଟଟା କାହିଁ ଧରିଲେ? ଭଗବାନ କାହିଁ ଧଳା ଲୁଗା ପିନ୍ଧିଲେ? ଭଗବାନ ସେ ଫୁଲଟା କାହିଁ ପିନ୍ଧିଲେ? ହଁ, ଭଗବାନ ଏମିତି ନା ସେମିତି କାହିଁ କଲେ? ବୁଦ୍ଧି କେବେ ଲଗାଅ, ଗଡ଼ବଡ଼ ହେଇଯିବ ଭାଇ। ଭଗବାନଙ୍କୁ ବୁଦ୍ଧି ଲଗେଇବନି, ଏଇଟା କାହିଁ କହିଲେ। ଶରଣାଗତିରେ ପ୍ରୋବ୍ଲେମ ହେଉଛି, ଗୋଟେ ପିଲା ସ୍କୁଲକୁ ଗଲା, ହଁ, ତ ସ୍କୁଲରେ ଯଦି ମାଷ୍ଟର ପଢ଼େଇବ ଅ ଆ ହର୍ଷେଇ ଦୀର୍ଘେଇ ବଗେରା ବଗେରା ବୁଝେଇବ ବା ABCD जो ବି ବୁଝେଇବ। ଯଦି ପିଲା କହିବ ନାଇଁ ନାଇଁ, ଏ ଅ ଆ ନ ଲେଖି ମୁଁ କାହିଁକି ଆ ଓ ଲେଖିବିନି? ଯଦି ସେ କହିବ ନାଇଁ, ମୁଁ ଅ ଆ ବାଦ ମେ ଯାଏ, ଏଇଟା କାହିଁ ଏ ପରେ ବି ହେଲା, ବି ପରେ ସି ହେଲା, କାହିଁ ଆଗେ କାହିଁ ସି ପରେ ଡି ହବନି, ଆଗେ କରିବି ସି ପରେ ଡି, ତ ମାଷ୍ଟର କ'ଣ କହିବ? କହିବେ ଯାଅ, ଖୁସମେ ଯାଅ, ଘରକୁ ପଳା। କହିବେ ଘରକୁ ପଳା। ତେଣୁ ଭାଇ, ଜୀବନରେ ସବୁଠି ବୁଦ୍ଧି ଲଗାଅ, ଚାକିରିରେ ଲଗାଅ, ବିଜନେସରେ ଲଗାଅ, ଯୋଉଠି ଲଗାଅ ଲଗାଅ, ସଂସାରରେ ଲଗାଅ, ବୁଦ୍ଧି ଲଗାଅ, ପରନ୍ତୁ ଭଗବାନଙ୍କ ଉପରେ କେବେ ବୁଦ୍ଧି ମତ ଲଗାଅ। ଭଗବାନଙ୍କୁ ଶରଣାଗତି ରୁହ ବାସ୍। ସେଥିପାଇଁ ନିବେଦନ ଭାଇ, ଯଦି ଆମେ ପ୍ରଭୁର ଶରଣକୁ ଆସୁ, ଯଦି ଆମେ ଭଗବାନଙ୍କ ଶରଣକୁ ଆସୁ, ଯଦି ହରିର ଶରଣକୁ ଆସୁ, ଶରଣାଗତ ରୁହ, ବୁଦ୍ଧି ମତ ଲଗାଅ, अपने आप सब ଠିକ ହେଇଯିବ। କାରଣ ଏକମାତ୍ର ଈଶ୍ୱର ହିଁ ତମ ନିଜର, ଏକମାତ୍ର ପରମାତ୍ମା ହିଁ ତମ ନିଜର, ଆଉ କେହି ନୁହଁ ନିଜର। କାରଣ ଯିଏ ତମେ ଆସିନଥିଲ ଦୁନିଆକୁ ଥିଲା, ତୁମେ ଆସିଲା ପରେ ମଧ୍ୟ ଅଛି ଏବଂ ଗଲା ପରେ ମଧ୍ୟ ତମକୁ ସାଥ ଦବ ଭାଇ। ତାହେଲେ ଏକମାତ୍ର ଈଶ୍ୱର ହିଁ ତୁମର ସତ୍ୟ।
କାରଣ କୃଷକ ଯେତେବେଳେ, କୃଷକ ଯେମିତି ହଡ଼ା ବଳଦକୁ ପ୍ରତିହାନ କରିଦିଏ, ମାନେ ପଚାରେ ନା ଏତେ ଆଉ। କୃଷକ ହଡ଼ା ବଳଦକୁ ଏତେ ସେବା କରେ ନା, ପଚାରେ ନା, ସାଇଡ୍ କରିଦିଏ। ଏ ସଂସାରୀ ବାଲା ମଧ୍ୟ ତମର ଆର୍ଥିକ ସମ୍ବଳ କମିଗଲେ, ତମର ବାର୍ଦ୍ଧକ୍ୟ ଆସିଗଲେ, ତମର ସିଚୁଏସନ କମିଗଲେ, ତମର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଗଲେ, ବନ୍ଧୁବାନ୍ଧବ ପରିବାର ମଧ୍ୟ ପ୍ରଥମ ଭଳି, ଆଗ ଭଳି ପ୍ରେମ କରିବେ ନାହିଁ। ଏ ସତ୍ୟ। ଯେମିତି ହଡ଼ା ବଳଦକୁ କୃଷକ ହଡ଼ା ବଳଦକୁ ଶେଷ ସମୟରେ ଏତେଟା ଗୁରୁତ୍ୱ ଦିଏ ନା, ତମେମାନେ ମଧ୍ୟ ବାର୍ଦ୍ଧକ୍ୟ ହେଇଗଲେ, ବେପାର କମିଗଲେ, ଆର୍ଥିକ ଅବସ୍ଥା କମିଗଲେ, ବନ୍ଧୁବାନ୍ଧବ ପରିବାର ମଧ୍ୟ ତମକୁ ପଚାରିବେନି। ମାନ୍ୟବର, କିନ୍ତୁ ଈଶ୍ୱର ନା ସେତେବେଳେ ହିଁ ପଚାରେ ତମକୁ, ଯେତେବେଳେ ଡାକିବ ସେତେବେଳେ ଠିଆ ହବ। ଆଉ ସିଏ ହିଁ ତମ ନିଜର। ସେଥିପାଇଁ ତମେ ବେଡରେ ପଡ଼ିଲା ବେଳେ ଆପନିଆ ଭଗବାନଙ୍କୁ ଡାକ, ଯିଏ ଯୋଉ ଧର୍ମର ହଉ, ଯିଏ ଯୋଉ ଇଏର ହଉ, ପ୍ରଭୁଙ୍କୁ ଡାକନ୍ତି, ଈଶ୍ୱରଙ୍କୁ ଡାକନ୍ତି, ହରିକି ଡାକନ୍ତି। ସେଥିପାଇଁ ଭାଇ, ଆମେ କିଛି ଦିନ ପାଇଁ ଆସୁଛୁ। ଶୋଇଲା ବେଳକୁ ମୁଁ ବାରମ୍ବାର ପୁଣି କହୁଛି, ଶୋଇଲା ବେଳକୁ ଚିନ୍ତା କର, ମତେ କେତେ ବର୍ଷ ହେଲା କଳିଯୁଗରେ, ମତେ ମାତ୍ର 70 80, ଜାଦା ବଞ୍ଚି ପାରିବିନି, ନିଶ୍ଚୟ ଯିବୁ ଖସି। ତ କ'ଣ କରିଛୁ? ପୁନଃ ମୂଳକୁ ନେଇଗଲି। ତମ ଜୀବନର ପୋଥିକି ଟିକେ ଉଲଟେଇ ଦେଖ, ଶେଷ ପୃଷ୍ଠାରେ ତମେ କ'ଣ କରିଛ, କେତନା ଖୋଇଛ, କେତନା କମେଇଛ। ତେଣୁ ପ୍ରଭୁ ଶରଣରେ ଅଛ ତ ଭାଇ, ନିଜକୁ ସରଳ ଭାବରେ ରୁହ, ଅକଟ ମତ ରୁହ ଭାଇ। ଭଗବାନଙ୍କୁ ପକଡ଼ କରି ରୁହ, ଅକଟ ନ ରୁହ। ଆମେ କେତେ ଦିନ ପାଇଁ ଆସିଛୁ? କାହାକୁ ଅକଟ କରିବୁ? ଭଗବାନଙ୍କୁ ଅକଟ କରିବୁ? ଆମେ ମୁଣ୍ଡ ଝୁକେଇବୁନୁ? ମୁଁ ଗତ ରବିବାର କହିଥିଲି ନା, ଏ ଭଗବାନ ସିଏ ଦେଇଛି କ'ଣ ଟୋପି ପିନ୍ଧିବା ପାଇଁ ନୁହଁ, ପଗଡ଼ି ବାନ୍ଧିବା ପାଇଁ ନୁହଁ। ଟିକେ ମହାତ୍ମା ଶରଣରେ, ଟିକେ ଭଗବାନ ଶରଣରେ, ଟିକେ ମନ୍ଦିରରେ ଟିକେ ମଥା ଝୁକେଇବା ପାଇଁ, ତା ଚରଣରେ ମଥା ଝୁକିବା ପାଇଁ। ଏ ହାତ ଦେଇନି ହ୍ୟାଣ୍ଡସେକ୍ କରିବା ପାଇଁ ଭାଇ, ଏ ହାତ ଦେଇନି ହ୍ୟାଣ୍ଡସେକ୍ ଖାଲି କର, ଏ ହାତ ଦେଇନି ନୋଟ ଗଣିବା ପାଇଁ, ଏ ହାତ ଦେଇନି ଭୋଟ ଗଣିବା ପାଇଁ, ଏ ହାତ ଦେଇନି ସପୋର୍ଟ କରିବା ପାଇଁ। ହଁ, ଆଚ୍ଛା, ଏ ସଂସାର କର। ମୁଁ ତ କହିଥିଲି ତିନି ଶବ୍ଦ ସବୁଥିରେ ଲଗେଇ ଦିଅ, ଶରୀର, ସଂସାର, ଈଶ୍ୱର। ତା ପାଇଁ ଟିକେ ଭଜନ କର, ତା ପାଇଁ ଟିକେ ତାଳି ମାର, ତା ପାଇଁ ଟିକେ ଲେଖ, ତା ପାଇଁ ଟିକେ ଗାଅ, ତା ପାଇଁ ଟିକେ ଫୁଲ ଗୁନ୍ଥ, ତା ପାଇଁ ଟିକେ ଚନ୍ଦନ ଘୋର। ତ ପରମାତ୍ମା ପରମ ଦୟାଲୁ, ନିଶ୍ଚିତ ଭାବରେ କୃପା କରିବ। ଆରେ ଯିଏ ପଶୁମାନଙ୍କ କଥା ଶୁଣିପାରୁଛି, ଆରେ ଭାଇ, କେବଳ ପକଡ଼ କେ ରୁହ, ଅକଡ଼ରେ ନ ରୁହ। ଅକଡ଼ ରହିଲେ ଗତ ଗଡ଼ବଡ଼, ଗଡ଼ବଡ଼ ହିଁ ଗଡ଼ବଡ଼ ଭାଇ। ପୁରା ଶରଣାଗତ ରୁହ। କିଛି ଦିନ ପାଇଁ ଆସୁ ଆମେ, ତାର ହେଇକି ରୁହ। ମୁଁ ମନା କଲି ସଂସାର କର ନା, ସଂସାର କର, ଭଗବାନ ପାଖକୁ ଆସ, ଠିକ। ଏ ପାଦ ଦେଇଛି ଖାଲି ବୁଟ ପିନ୍ଧିବା, ସୁଟ ପିନ୍ଧିବା, ବୁଲିବା, ଫିଲ୍ମ ହଲକୁ ଯିବା ନାହିଁ। ଏ ପାଦ ଦେଇଛି ଚାହେ ସଂସାର ପାଇଁ ଲଗାଅ। ଦିନ ରାତି ଦୌଡ଼ ପୁଅ ପାଇଁ, ଦିନ ରାତି ଦୌଡ଼ ବିଜନେସ୍ ପାଇଁ, ଦିନ ରାତି ଦୌଡ଼ ସର୍ଭିସ ପାଇଁ। କିନ୍ତୁ ଏ ପାଦରେ କେବେ ମଧ୍ୟ ନଙ୍ଗା ପାଉରେ, ଖାଲି ପାଦରେ କେବେ ଭଗବାନଙ୍କ ଜାଗାକୁ ଯାଅ। ଜୀବନରେ ଅନେକ ଜାଗାରେ ବସି ସାରିଲଣି। ମୁଁ ଚ୍ୟାନେଲ ଆଗରେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ, ଘରେ ଅଛ ସେମାନଙ୍କୁ କହୁଛି ଭାଇ, ଜୀବନରେ ଅନେକ ଜାଗାରେ ବସ୍ରେ ବସି ସାରିଲଣି, ଟ୍ରେନରେ ବସି ସାରିଛ, ପ୍ଲେନରେ ବସି ସାରିଛ, ବିଭିନ୍ନ ଜାଗାରେ ବସି ସାରିଛ। କେବେ ତ ଟିକେ ହରିଚରଣରେ, କେବେ ତ ଟିକେ ସତ୍ସଙ୍ଗରେ ବସି ଦେଖ। ତେଣୁ ଭାଇ, ଇଏ ବୋକା ନୁହନ୍ତି, ତଳେ ବସୁଛନ୍ତି ହରି କଥା ଶୁଣିବା ପାଇଁ। ଓଇ ତ ଜୀବନ, ଓଇ ତ। ତା ଚରଣରେ ବସ ଟିକେ, ତା ଶରଣରେ ବସ ଟିକେ, ତା ଚରଣରେ ବସ, ତା ସତ୍ସଙ୍ଗରେ ବୈଠ। ତେଣୁ ନିବେଦନ ମାନ୍ୟବର, ଅକଟ ଚାହେ ଯୋଉ ଜାଗାରେ, ଭଗବାନ ପାଖରେ ନାହିଁ। ଭଗବାନ ପାଖରେ ପକଡ଼ के रखो, ଭଗବାନ ପାଖରେ ପକଡ଼ ରଖ। ଅନେକ ବାର କହିଛି ନା, ଅନେକ ବାର କହିଛି ନା, ପାପ କରୋ, ପାପ କରୋ ଭଗବାନ ମିଲେ, ପାପ କରୋ ଧନବାନ ମିଲେ, ପାପ କରୋ ହରି ଦର୍ଶନ ମିଲେ, ପାପ କରୋ सब कुछ मिले, पाप करो सर्वस्व मिले, पाप करो हरि दर्शन मिले, पाप करो, पाप करो। हाँ, ध्यान देना, ପାପ କର, ମୋର ଆଦେଶ, ଯିଏ ଯେତେ ପାପ କରିବ ସେ ସେ ଧନ କମେଇବ। ପାପ କର ଧନବାନ ବନେ, ପାପ କର ଭଗବାନ ମିଲେ, ପାପ କର ହରି ଦର୍ଶନ ମିଲେ। ପାପ କର, ଅନେକ ବାର କହିଛି ତମକୁ ଆଦେଶ।
ଆଜ୍ଞା, ହଁ, ମୁଁ କହୁଛି ପାପ କର, ଭଗବାନଙ୍କୁ ପାଇବ। ଆଜ୍ଞା, ଇଏ କି କଥା କହୁଛି? ହଁ ଭାଇ, ଚ୍ୟାନେଲ ଆଗରେ କହୁଛି, ଅଲ୍ ଓଭର ଇଣ୍ଡିଆରେ ଦେଖୁଛନ୍ତି ନା। ହଁ, ପାପ କର, ପାପ କର। ହଁ ଭାଇ, ଟିକେ ଅର୍ଥକୁ ବୁଝ। ପାପ କର, ଭଗବାନଙ୍କ ପାଦକୁ ପକଡ଼ो, ପାପ କର। ଆରେ ଦେଖିଛ ଲକ୍ଷ୍ମୀ ଠାକୁରାଣୀ, ଭଗବାନ ବିଷ୍ଣୁଙ୍କ ଫଟୋ ଦେଖିବ, ସବୁବେଳେ ଲକ୍ଷ୍ମୀ ଠାକୁରାଣୀ ପାଦକୁ ମାଡ଼ି ହୋଇଥାଏ। ତାଙ୍କୁ ପଚରାଗଲା, ଆଚ୍ଛା ଠାକୁରାଣୀ ମା, ଆଚ୍ଛା ମାତେ, ଆଚ୍ଛା ତମ ବର କ'ଣ ହାତ ଫାତ ବିନ୍ଧୁନି, ଅଣ୍ଟା ଫଣ୍ଟା ବିନ୍ଧୁନି, ଖାଲି ପାଦରେ ମାଡ଼ି ହୋଇଛ? ତ ମାତା ଲକ୍ଷ୍ମୀ କହିଲେ, ଆରେ ବାବା, ତୁ ବୁଝିନୁ, ଜାଣିନୁ ମାନେ କ'ଣ ନା, ଏ ଲୋକକୁ ଯୋଉଠି ଧରିଲେ ପଳେଇବ। ଭାଗବତ କହିନାହାନ୍ତି, ଭୋନାଥ ନପାର ଯାଇ ମତେ କାନ୍ଧରେ ବସାଇ। ଏ ଯୋଉଠି ଧରିଲେ ଲୋକ ପଳେଇବ, ଇଏ ଗୋଟିଏ ବେଲା ରହିନେ ବାଲା ନାହିଁ। ତ କେମିତି ନା, ସେଇଥିପାଇଁ ମୁଁ ଧରିଛି ଗୋଟେ ଜାଗା, ମନେ ରଖିଛୁ, ଯଦି କେବେ ପାଦକୁ ମାଡ଼ିଛୁ। ତେଣୁ ପା ପକଡ଼ो, ପାଓ ପାଓ ଆମର କହେ ନା, ପାଓ ପକଡ଼ो, ପାପ କରୋ ଭଗବାନ ମିଲେ, ପାପ କରୋ, ପାଓ को ପାଦକୁ ପକଡ଼ो, सब ठीक कर दो यार। ସିଏ सबका मालिक है, सब करने वाला से, सबको नाच नचाने वाला आया है प्रभु मुरली वाला। ଆରେ ସିଏ ସବୁ କରୁଛି। ଏକ ନେତା କହିଲେ, ବଡ଼ ନେତା, ହଁ, କହିଲେ ବ୍ୟସ୍ତ, ମୁଁ ସବୁ କୁଛ କରିଦେବି। ସବୁ କରିଦେବୁ? ହଁ, ସବୁ କରିଦେବି। ପ୍ରାୟ ଲୋକ ବି କହୁଛନ୍ତି ସବୁ ମୁଁ କରିଦେଇପାରିବି, ବହୁତ ତାଙ୍କର ପକେଟ ଅଛି, ଲକେଟ ଅଛି, ଜ୍ୟାକେଟ ଅଛି। ହୁଁ, ଆଚ୍ଛା, ସବୁ କରିଦେବୁ। ହଁ, ଜଣେ ମନ୍ତ୍ରୀ କହିଲେ ମୁଁ ସବୁ କରିଦେବି। କହିଲେ କିଛି ବ୍ୟସ୍ତ, ମୁଁ ସବୁ କରିଦେବି। ମୁଁ ଭାଇ ଖୋଲା ଖୋଲି କଥା କହୁଛି। ମୁଁ କହିଲି ଭାଇ ଠିକ୍ ଅଛି, ମୋ କୁକୁରଟାକୁ ଆଗେ ବଶ କରି ଦେଖା। ମୋ କୁକୁରଟା ଯେଉଁ ଡଗ୍ ଅଛି, ପେଟ୍ ଡଗ୍ ଅଛି, ସେ କୁକୁରଟା ପୋଷା କୁକୁର ମୋର, ମୁଁ ଯାହା କହିବି ସେୟା କରିବ ନା। ତୁ ମୋ କୁକୁରଟାକୁ ଟିକେ ବଶ କଲୁ ଆଗେ, ତୁ ଯାହା ପାରେ ତା କରିଦେବୁ ନା, ମୋ କୁକୁରଟାକୁ ଆଗେ ବଶ କର ନା। ତୋର କୁକୁରଟାକୁ ବଶ କରିବା। ଆଚ୍ଛା ଭାଇ, ଯାହା ଘରେ ଡୋବରମ୍ୟାନ୍, ଲାବ୍ରାଡୋର ଯେଉଁ ବି କୁକୁର ଥିବ, ଆଲସେସିଆନ୍ ଥିବ, ହଁ, ତମ ବନ୍ଧା ହେଇଛି, ଖୋଲିଦେବ, ତମେ ଡାକିଲେ ସିଏ ଯେମିତି ଶୁଣିବ। ଜଣେ ନେତା କହିବ ମୁଁ ବଶ କରିଦେବି, ଏ କୁକୁର ହବ, ସିଏ କହିବ ଭୋ ଭୋ କାମୁଡ଼ି ଦେବ ତୋତେ। ତେଣୁ ଯିଏ ଭାବେ ମୁଁ ସବୁ କରିଦେବି, ଆରେ कुछ नहीं करने वाला है, तू है क्या चीज यार।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେ।